ନିଖୋଜ ହେଲେ ସମିତି ସଭ୍ୟ ପ୍ରାର୍ଥୀ। ଦିନକୁ ଦିନ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ି ଚାଲିଛି ଲୋକଙ୍କ ମଧ୍ୟରେ ଆଗ୍ରହ। ଏଭଳି ସ୍ଥଳେ ଢେଙ୍କାନାଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଛି। ସୂଚନା ଅନୁସାରେ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଦୀର୍ଘ 24 ଘଣ୍ଟା ହେବ ଘରକୁ ଫେରିନାହାନ୍ତି, ଯାହାକୁ ନେଇ ତାଙ୍କ ପରିବାର ସହ ପୁରା ଗାଁରେ ଏବେ ସୁବ୍ରତଙ୍କ ଅପେକ୍ଷାରେ।
ପୁଅକୁ ମୁଇଁ ପାଇନାହିଁ, ଆଉ ମୋ ପୁଅ ଦରକାର ଆଉ।
କେତେ ଦିନ ହେଲା ପୁଅ?
ପୁଅ ଆଜିକି 3 ଦିନ ହେଲା ମୁଇଁ ପାଉନାହିଁ। ଆପଣ ଯେମିତି ଯାଇଲୁ, ପୁଅକୁ ବାତେଇଲୁ, ପୁଅକୁ ଫୋନ କଲୁ, ପୁଅ ଆସିଲା ନାହିଁ। ହେଠୁ ପୁଅ ଆସିଲା ନାହିଁ ଯୋଉଠୁ ରାତି 7ଟା ହେଠୁ ଗଲେ ଖୋଜି, ହେଠୁ ପୁଅକୁ ଆଉ ପାଇଲେ ନାହିଁ।
ଦିନ ହେଲା ନିଖୋଜ ଅଛି, ଆମ ପୁଅକୁ ଉଠେଇ ନେଇଛନ୍ତି ଆଉ ପୁଅକୁ ଆମେ ଖୋଜି ଖୋଜି ପାଉନାହାନ୍ତି। ପୁଅ ସମିତି ସଭ୍ୟ ଠିଆ ହେଇଥିଲା ଆଉ ପୁଅକୁ କୁଆଡ଼େ ଉଠେଇ ନେଇଛନ୍ତି। କଣ୍ଟାବଣିଆ ଥାନା, ଯେଉଁ ବାଲମି ଥାନା।
ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ପଦକ୍ଷେପ ନେଇଛନ୍ତି ଯେ ଆମେ ଖୋଜିକି ଆମେ ବାହାର କରିବୁ ବୋଲି ଆଉ।
ସୂଚନା ଅନୁସାରେ ସୁବ୍ରତ ପୁସିଂ କାର୍ଡ ଛପାଇବାକୁ ପାଖରେ ଥିବା ନିମବାହାଳି ବଜାରକୁ ଯାଇଥିଲେ। ରାସ୍ତାରେ ତାଙ୍କର ଚପଲ ଓ ମୋଟରସାଇକେଲ ପଡ଼ିଛି, ଅଥଚ ପ୍ରାର୍ଥୀଙ୍କର ପତ୍ତା ମିଳୁନାହିଁ। ଦୀର୍ଘ 24 ଘଣ୍ଟା ଧରି ସୁବ୍ରତ ଘରକୁ ଫେରି ନଥିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ପରିବାର ଲୋକ। ହେଲେ ନ ପାଇବାରୁ ଶେଷରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅତିରିକ୍ତ ଏସ୍ପି କଣ୍ଟାବଣିଆ ଥାନାରେ ପହଞ୍ଚି ତନାଘନା କରିଛନ୍ତି।
ସେ ଆମ ନୂଆଗାଁ ପଞ୍ଚାୟତର ନୂଆଗାଁର ସମିତି ପ୍ରାର୍ଥୀ ଠିଆ ହେଇଥିଲା। ତାକୁ ସମସ୍ତ ଲୋକ ସମର୍ଥନ କରିକି ଆମେ ଠିଆ କରିଦେଲୁ। ତ ସେ ସେଦିନ ସେ ଯାଇଥିଲା କି ସେ କାର୍ଡ଼ଟା ଯିଏ ପୋଷ୍ଟ କାର୍ଡ଼ଟାକୁ ସେ ନେବାକୁ ଯାଇଥିଲା। ସେ କାର୍ଡ଼ଟାକୁ ଟିକେ ଭୁଲ ଥିଲା, ସେଟାକୁ ସେ ଟିକେ ସଂଶୋଧନ କରିବାକୁ ସେ ଯାଇଥିଲା। ସେ ଗୋଟେ ସଂଶୋଧନ କରିବାକୁ ଯାଇଥିଲା। ସେ କହିଲା କି ଟିକେ ଲେଟ୍ ହେବ। ତାପରେ ଇଏ ସେ କହିଲା, ମୁଁ ଟିକେ ଠିକ୍ ଅଛି, ମୁଁ ଢାବାରୁ ଖାଇବାକୁ ଯାଉଛି। ସେ ଯାଇଥିଲା ଭିଲେଇ ଢାବା, ସେଠୁ ବନ୍ଦ ଥିଲା। ତ ଚିନ୍ତା ପୋଖରୀକୁ ଆଗକୁ ସେ ଯାଇଥିଲା। ସେଠି ଗଲା ପରେ ସେ ଢାବାରେ ଖାଇଲା। ସେଇଠୁ ତାପରେ ସେ ଆଗକୁ 50 ମିଟର ସେଇଠି ତାର ଯେଉଁ ଚପଲ ଆଉ ଗାଡ଼ି ସେଠି ମିଳିଥିଲା। ତ 1 ତାରିଖ ଦିନ ଘଟଣା। ତାପରେ ତାର 3ଟା ବେଳକୁ ତା ନମ୍ବର ପୁରା ସୁଇଚ୍ ଅଫ୍ ଥିଲା, ତା ନମ୍ବର ଆଉ ଲାଗିଲାନି। ତା ସହିତ ଆମର କିଛି ଯୋଗାଯୋଗ ହୋଇପାରିଲାନି। ତ ଆମର ବି ଏମିତି କାହା ସହିତ ବି ଆମର ଏମିତି ଆଗରୁ ଶତ୍ରୁତା ବି ନାହିଁ, ଘର ସହିତ ବି ନାହିଁ। ତ ଯେହେତୁ ଆମର ସେ ଆମ ଗାଁରୁ ସେ ଦଳ ମାନେ ଜଣେ ଏକ ଠିଆ ହେଇଥିଲା, ଅଲଗା ଗାଁରୁ ସବୁ ଦୁଇ ତିନି ପ୍ରାର୍ଥୀ ଠିଆ ହେଇଥିଲେ। ତାର ବି ହାୱା ଥିଲା, ଜିତିବା ଟାଇପ୍ର ହାୱା ଥିଲା, ସବୁ ବି ଥିଲା, ଗାଁ ସମର୍ଥନ କରିଥିଲା। ତ ସେ ଲାଗୁଛି ଆମକୁ ପଲିଟିକାଲ ହିସାବରେ ଯାହା ବି ହେଇଛି, ତା ପଲିଟିକାଲ ଅନୁସାରେ ହେଇଛି।
ନିଖୋଜ ସୁବ୍ରତଙ୍କ ମୋବାଇଲ ଟ୍ରାକିଂ କରି ପୋଲିସ ମୋଟଙ୍ଗା ଥାନା ଚିନ୍ତାପୋଖରୀ ରୁଙ୍ଗଟା ପୁରୁଣା ରୋଡ ନିକଟରେ ପହଞ୍ଚିଥିଲା। ସନ୍ଧାନୀ କୁକୁର ଜରିଆରେ ପୋଲିସ ସେଠାରୁ ସୁବ୍ରତଙ୍କ ମୋଟର ସାଇକେଲ ଓ ଚପଲ ପାଇଛି, କିନ୍ତୁ ସୁବ୍ରତଙ୍କର କୌଣସି ପତ୍ତା ମିଳିନାହିଁ। ତେଣୁ ରାଜନୈତିକ ଶତ୍ରୁତାରୁ କେହି ତାଙ୍କୁ ଅପହରଣ କରି ନେଇଥିବା ପୋଲିସ ସନ୍ଦେହ କରୁଛି। ସୁବ୍ରତ ବିଜେଡି ସମର୍ଥିତ ପ୍ରାର୍ଥୀ ଥିବାରୁ ସ୍ଥାନୀୟ ବିଧାୟିକା ମଧ୍ୟ କଣ୍ଟାବଣିଆ ଥାନାକୁ ଯାଇ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଢେଙ୍କାନାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।